ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଯୁବତୀ ନିଖୋଜ। ନିଖୋଜ ଯୁବତୀଙ୍କର ନାଁ ନିବେଦିତା। ତାଙ୍କ ଘର ଗଞ୍ଜାମ ପୁରୁଷୋତ୍ତମପୁର ଭାଟକୁମରଡ଼ା ଗାଁରେ। ତାଙ୍କ ପେଟ ରୋଗ ସମସ୍ୟା ଥିଲା। ଉତ୍ତମ ଚିକିତ୍ସା ଲାଗି ତାଙ୍କ ବାପା ତାଙ୍କୁ ଏମକେସିଜି ମେଡିକାଲକୁ ଆଣିଥିଲେ। ଉଭୟ ବାପା ଓ ଝିଅ ଟିକେଟ୍ କାଉଣ୍ଟରରେ ଧାଡ଼ିରେ ଠିଆ ହୋଇଥିବା ବେଳେ ହଠାତ୍ ଝିଅ ନିବେଦିତା ସେଠାରୁ କୁଆଡ଼େ ଗାୟବ ହୋଇଯାଇଥିଲେ। ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ଝିଅର ପତ୍ତା ନ ପାଇବାରୁ ତାଙ୍କ ବାପା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଏହି ଘଟଣାର ଛାନଭିନ ଚଳାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଗୋଟେ ଝିଅ ଯିଏ ମେଡ଼ିକାଲରେ ଦେଖେଇବା ପାଇଁ ଆସିଥିଲେ, ସେ ମିସିଂ ହେଇଛନ୍ତି ବୋଲି ତାଙ୍କର ମା ରିପୋର୍ଟ କରୁଛନ୍ତି। ସେଇ ମ୍ୟାଟରରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟର ହେଇଛି। ଆମର ପୋଲିସ ଖୋଜିଛନ୍ତି। କିଛି ଖବର ପାଇକି ପୋଲିସ ଟାଟା ବେଞ୍ଚ ଛକ ପାଖକୁ ବି ଯାଇଥିଲେ, ସେ ଝିଅକୁ କିଏ ଜଣେ ଦେଖା କରିଥିଲେ ବୋଲି, କିନ୍ତୁ ସେଠି ମଧ୍ୟ ଆମେ ପାଇପାରୁନଥିଲୁ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।